ଦଶାନନର ମନୋରଥ ପୂର୍ଣ୍ଣ। ଭଗ୍ନି ଅବସ୍ଥା ଅବଲୋକନ କରି ମାରିଚ ରାକ୍ଷସକୁ ସୁସଜ୍ଜିତ କରି ପଠାଇଥିଲି ମୁହିଁ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରଙ୍କୁ ଭୁଲାଇ ନେଇ ମହାରଣ୍ୟ ମଧ୍ୟକୁ ଛୁଟି ଯାଇଅଛି, ଛୁଟି ଯାଇଅଛି। ପଛେ ପଛେ ତାର ଲକ୍ଷ୍ମଣ ବି ନାହିଁ। ପୂର୍ଣ୍ଣ କୁଟୀରରେ ରହିଛି ଜନକ ନନ୍ଦିନୀ ସୀତା। ଏହି ସମୟକୁ ହସ୍ତଗତ କଲେ ହେବ ନାହିଁ। ଶୁଣିଛି ସେ ମହାରୂପବତୀ, ତାହାର ସମୁଦ୍ରରେ ଏକ ମନ୍ଦୋଦରୀ କାହିଁକି, ହରପ୍ରିୟ ଗୌରୀ ମଧ୍ୟ ତାଠାରେ ନ ହେଇ ଭଜନ। ଏପରି ନାରୀ ରତ୍ନକୁ ନ ଭୋଗି ଛାଡ଼ିବେ ନାହିଁ। ନେବି, ବଳପୂର୍ବକ ନେବି। ଦେଖିବି ସେ ଜଟାଧାରୀ ରାମ ମୋର କଣ କରିବ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷା।
ଦେବ ମାପତି ଶିରକୁଜ ବନ୍ଦେ ଜଗତ କାରଣ, ବନ୍ଦେ କନକ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦ ବରଦ। ହେ ଶିବ ଶଙ୍କରାୟ ନମଃ। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର ବମ ବମ ହର ହର, ଶିବ ଶଙ୍କର ବମ ବମ ହର ହର, ଜୟ କେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସ ଧିକ, ଶ୍ମଶାନ ରକ୍ଷକ ହେ କୈଳାସ ଧିକ, ମହାଜଗେ ମହେଶ୍ୱର ହେ। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବଲମ୍ବିତଃ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡମଡମଡମନ୍ନିନାଦ ବଡମର୍ଭୟಂ ଚକାର ଚଣ୍ଡ ତାଣ୍ଡବಂ ତୁନାତନଃ ସୁନା ଶିବಂ ଭବତ ଭିକ୍ଷାଂ ଦେହି।
ଗଳେ ହାଡ଼ମାଳ ବିଭୂତି ଭୂଷଣ, ଆଗେ ପ୍ରଭୁ ସଂକର୍ଷଣ, ଆଗେ ପଞ୍ଚାନନ। ଗଳେ ହାଡ଼ମାଳ ବିଭୂତି ଭୂଷଣ, ଆଗେ ପ୍ରଭୁ ସଂକର୍ଷଣ, ଆଗେ ପଞ୍ଚାନନ। ଡମ୍ବରୁ ଧାରେ ଆଗେ ତ୍ରିଶୂଳ ଧାରେ, ଡମ୍ବରୁ ଧାରେ ଆଗେ ତ୍ରିଶୂଳ ଧାରେ, ଜୟ ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାକଟହ ସମ୍ଭ୍ରମಂ ରମନ୍ନିଲିମ୍ପ ନିର୍ଝରୀ ବିହ୍ୱଳବତ୍ ବିହ୍ୱରି ବିରାଜମାନ ମୂର୍ଧନି ଦଗଧଗ ଧଗ ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାକୁ ଗୋଟିଏ ମନୁଷ୍ୟ ଆସିଲେ କେଉଁଠୁ?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଉ ନିରାଶ କର ନା ମା, ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଯତୀଶ, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଆହା, କିଏ ତୁମେ ଯଶା? ଶ୍ରୁତି ତଳେ ଢାଳି ମଧୁମୟ ବାଣୀ, ତାପିତ ହୃଦୟ ମୋର କଲ ଶୀତଳ। କେଉଁ ବଂଶେ ଘର, କିସ ତୁମ ନାମ, କି ଉଦ୍ଦେଶ୍ୟେ ଏ ବୟସେ ହେଲ ବନବାସୀ? ଚନ୍ଦ୍ରଜିଣା ମୁଖ ପଦ୍ମିନୀ କାଞ୍ଚନ ତୁଲ୍ୟ ଦିଶୁଚ ସୁନ୍ଦର, ସତ କି ମନ ହୁଏ ଶତଲକ୍ଷ୍ମୀ ଜନ୍ମିଛି ଭୂତଳେ।
ସେ କଥା ଆଉ କ'ଣ କହିବି ମହାତ୍ମା, ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ସେ କଥା କହିଲା ବେଳକୁ ଆଉ ଧୈର୍ଯ୍ୟ ଧରି ହେଉନାହିଁ, କାନ୍ଦ ମାଡ଼ି ଆସୁଛି।
କାନ୍ଦନା, କାନ୍ଦନା ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କୁହ, କାହାର କୁମନ୍ତ୍ରଣାରେ ତୁମର ଇଏ ଦାରୁଣ ଦୁର୍ଗତି? ଶୁଣିଥିଲି ଦିନେ ଚରିତ୍ର ତୁମ୍ଭରି, କିନ୍ତୁ ଦେଖି ଆଜି ଏଇ ଏ ପୂର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ। କୁହ, କୁହ ମା, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି?
ଶୁଣନ୍ତୁ ଏ ତପି ଶ୍ରେଷ୍ଠ, କହୁଛି ସମସ୍ତ ଚରିତ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମରି କି ସମ୍ପର୍କ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଆହା, ଜନକ ଋଷିଙ୍କ କନ୍ୟା ମା ଜାନକୀ, ବାପା ତୁମରି ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, କହିପାରିବ ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା, ଦଶରଥଙ୍କ ହୃଦୟ ଅତି ନିଷ୍ଠୁର। ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା ନା ମା, ଏହା ଠିକ ନୁହଁ। ଆଚ୍ଛା ଆଚ୍ଛା, କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ବୁଝିଲି ମା, ଗୋଟି ଗୋଟି କରି ସମସ୍ତ ବିଷୟ ସ୍ପଷ୍ଟ କରି ବୁଝିଲି। କିନ୍ତୁ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମୁଁ ପୂର୍ଣ୍ଣ ଉପବାସୀ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦେହ ମହାଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେଲେ ହେ ଜ୍ୟୋତିଷ, ଶୁଣିଲ ତ ସମସ୍ତ ବିଷୟ। ହେଲେ ମୋର ମନେ ହୁଏ ଆପଣ କେଉଁ ମହାପୁରୁଷ ହୋଇଥିବେ, ଏଠାକୁ ଆସିଛନ୍ତି ମୋତେ କେଉଁ ଅଭୟବର ପ୍ରଦାନ କରିବାକୁ।
ନା ନା ମା, ମୁଁ କୌଣସି ମହାପୁରୁଷ ନୁହେଁ ମା। ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ଶୁଦ୍ଧ ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦୟାମୟୀ, ପ୍ରକୃତରେ ତୁମେ ଦୟାର ଅନ୍ନଧାରିଣୀ। ଦୟାକରି ତୁମ ଆହାରରୁ ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ।
ତାହେଲେ ହେ ମହାଯତି, ଆପଣ କୁଟୀର ସମ୍ମୁଖକୁ ଆସି ଭିକ୍ଷା ନେଇ ଯାଆନ୍ତୁ।
ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟିଏ ମନୁଷ୍ୟ। ଗୋଟିଏ ପୁରୁଷ ହୋଇ ଗୃହସ୍ଥର ଗୃହ ପ୍ରବେଶ କରିବା ମାନବ ପକ୍ଷରେ ନୁହଁ ଉଚିତ। ମା, ରେଖା ଅତିକ୍ରମ କରି ଭିକ୍ଷା ଦେଲେ ନିଶ୍ଚିନ୍ତରେ ଭିକ୍ଷା କରିବି ଗ୍ରହଣ। ମା, ରବି ପ୍ରାୟ ଅସ୍ତାଚଳ, ସବିତ ଦେବତା ଅବସାନ ଆସେ। ରାତ୍ରକାଳେ ଭିକ୍ଷା ନେବା ଆମ୍ଭ ପ୍ରତି ନୁହଁ ଶାସ୍ତ୍ର ନୀତି। ମା, ରେଖା ଅତିକ୍ରମ କରି ଭିକ୍ଷା ଦେଲେ ନିଶ୍ଚିନ୍ତରେ ଭିକ୍ଷା କରିବି ଗ୍ରହଣ। ଯଦି ମା ଭିକ୍ଷା ନାସ୍ତି କରନ୍ତି, ତାହେଲେ ନିରାଶରେ ଫେରିଯିବି ମୁହିଁ। ଆଉ ପଥ ମଧ୍ୟ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା।
ନା ନା,
ଆଉ ନିଶ୍ଚୟ ଭିକ୍ଷା ଦୂରରେ ଏ ବ୍ରାହ୍ମଣ ସନ୍ତାନର ସେଠାରେ ଆତ୍ମବିସର୍ଜନ ହେବ ମା। ହଁ, ଏ ବ୍ରାହ୍ମଣ ସନ୍ତାନର ସେଠାରେ ଆତ୍ମବିସର୍ଜନ ହେବ। କି ତୃଷା, କି ଜଳ, କଣ୍ଠ ମୋର ଶୁଷ୍କ। ଦିଅ ମା ଭିକ୍ଷା। କି ତୃଷା,
ଏ ତପି,
ଭିକ୍ଷା ମୁଠାଏ ଦିଅ ମା।
ହେଲେ ହେ ତପି ଶ୍ରେଷ୍ଠ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ। ତେଣୁ ମୁଁ ଆପଣଙ୍କୁ କରୁଛି ଅନୁରୋଧ, ମାତ୍ର ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ମା, ଏହା କି ସମ୍ଭବ କି ମା? କେତେବେଳେ ଯାଏ ନ ଫେରିବେ ସ୍ୱାମୀ ଦେବର କୁଟୀରେ, ସେତେବେଳେ ଯାଏ ଅପେକ୍ଷା କରିବ ସନ୍ନ୍ୟାସୀ ଦୁହେଁ। ମା, ଏହା କି ଭିକ୍ଷାର୍ଥୀର ପ୍ରତି ଦାତ ଧର୍ମ ମା?
ହେଲେ ହେ ଜ୍ୟୋତିଷ, ବର୍ତ୍ତମାନ ମୁଁ ନିରୁପାୟ। କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ ଦେଇଥିବା ତିନି ଗାର? ତେଣୁ ଆପଣ ତ ମହାତପସ୍ୱୀ, ଶ୍ରେଷ୍ଠ ଋଷି ଅଟନ୍ତି। ମାତ୍ର ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଏଇ ତ ଆସୁଥିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଆଉ ସହି ହେଉନାହିଁ ମା। କି ଜଳ, କି ଯନ୍ତ୍ରଣା, କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠାଇ ଦିଅ ମା। କି ଜଳ!
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ମହାପ୍ରଭୁ। ଯଦି ଏଇ ତିନି ଗାର ଡେଇଁଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି। ଆଉ ଯଦି ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ସେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ବ୍ରହ୍ମହତ୍ୟା ଦୋଷରେ ଭାଗ ହେବି। କ'ଣ କରିବି? ମୋର ତ କିଛି ବୁଦ୍ଧି ଦିଶୁନାହିଁ। କ'ଣ କରିବି ମୁଁ? କ'ଣ କରିବି?
ଓ ପ୍ରାଣ ଗଲା ମା, ନା ପ୍ରାଣ ଗଲା, ପ୍ରାଣ ଯିବ ମା।
ନା ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ତାଙ୍କ ପ୍ରାଣ ବଞ୍ଚାଇବି। ହେ ତପିଶ୍ରେଷ୍ଠ, ଯେତେ ପ୍ରକାରରେ ବୁଝାଇ କହିଲି, ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟେ ଯାହା ଅଛି ସନ୍ତୋଷରେ କର ହେ ଗ୍ରହଣ।
ଚିହ୍ନି ପାରୁଛ ସୀତା? ସୀତା, କିଏ ମୁହିଁ, କି ନାମ ମୋହରି?
କିଏ କିଏ ତୁମେ ଯୋଗୀରାଜ?
ଯୋଗୀରାଜ? ମୁଁ ଯୋଗୀ ନୁହେଁ ଦେବୀ, ଦେବୀ, ଲଙ୍କାର ରାବଣ ପୁରୁଷୋତ୍ତମ। ମହାବଳବାନ ମୁହିଁ ଏ ସାରା ସୃଷ୍ଟିରେ ଦଶଗ୍ରୀବ ନାମ ମୋର। ବିଶ୍ରବ ଔରସରୁ ଜନ୍ମ, ନିକଷ ଗର୍ଭରୁ। ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମାଙ୍କ ବରବଳରୁ ମୋ 56 ଗଣ୍ଡ ଯୁଗକୁ ବର୍ତ୍ତମାନ ପୃଥିବୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି, ଶତ କୋଟି, ଶତ କୋଟି। ସଂକେତ ପାଇଣ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟବଳ କାର୍ଯ୍ୟବର ହୋଇଛି ସାଧିତ, ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମରି ସୁନ୍ଦର ପ୍ରତିଭା ଭାବୁଅଛି ମନେ। ପୁରନ୍ଦର ଜନ୍ମ ସତୀ ଘେନି ନନ୍ଦନ କାନନ କରଇ ବିହାର, ବିହାର, ବିହାର। ମୁଁ ମଧ୍ୟ ସଙ୍ଗେ ଘେନି ଭୂମି ଘୁମାଇବି ପ୍ରେମର ଉଦ୍ୟାନେ, ଉଦ୍ୟାନେ। ଡୁବାଇ ଦିଅ ଅଙ୍ଗ ଅଙ୍ଗନର ଜ୍ୱାଳା। ଆଉ ଭାବ ମନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ, ଆସ, ଆସ ମୋର ସଙ୍ଗେ, ମୋର ସଙ୍ଗେ।
ଏ କଣ କଲୁ ରେ ରାକ୍ଷସ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ ରାମ ବାଣେ ହୋଇବୁ ନିଧନ।
ରାମ ବଳେ ହଇବ ନିଧନ, ନିଧନ, ନିଧନ। ମୋହ ପିତା ବିଶ୍ୱସାନ, ବିଶ୍ୱସାନ, ବିଶ୍ୱସାନ। ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ତାଚ୍ଛଲ୍ୟ କୁବାକ୍ୟ, କୁବାକ୍ୟ? କିଏ ଭାବି କହୁ ମତେ ବାକ୍ୟର ଆଡମ୍ବର? ଆସରେ ଶଶି ହାସିନୀ, ପ୍ରତିବତ ଦେଇ ବରମାଲ୍ୟ, ଭୋଗ କର ଔଶ୍ୱର୍ଯ୍ୟ ସମ୍ପଦ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଦଶ ଦିଗପାଳ ପୁଣି ସାକ୍ଷୀ ରହିବେ ସୀତା ହରଣରେ। ସେ ଆଶା ମନରେ ଭୁଲି ଯାଅ ଜହ୍ନକି। ଦେଖ, ରଥର ଘର୍ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳାପ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ, ଆସ ମୋର ସଙ୍ଗେ, ମୋର ସଙ୍ଗେ।
ଆହି ବୃକ୍ଷଲତା ଦୀପ ମୋ ସୁତା ଆହେ ବୃକ୍ଷଲତା। ଛାଡ଼ିଦେ ମାଇଜି ରାକ୍ଷସ, ରକ୍ଷା କର ସ୍ୱାମୀ। କେଉଁଠାରେ ଅଛ? ଶନିଦେବର ରକ୍ଷା କର। ରାମ ଲକ୍ଷ୍ମଣ ଧନୁଧର, କି ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ଧନୁଧର, କି ଶୁଣିବ ଆଉ ମୋ ବିକଳ। ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା।
କାନ୍ଦ କାନ୍ଦ ଜାନକୀ, କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ଫୁଟିଗଲେ ମଧ୍ୟ ଏହି ଦଶାନନ ହସ୍ତ ନାହିଁ ତାର ମୁକ୍ତି, ତାର ମୁକ୍ତି। ଆଶା ବୀରଙ୍ଗନେ ବୀରଙ୍ଗନେ ଆଉ ଭବ ମନୁ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆଶା ମୋର ସଙ୍ଗେ, ମୋର ସଙ୍ଗେ।
ରେ ରେ ମନ୍ଦମତି ରାବଣ, କେଉଁ ସାହସରେ ଚାହୁଁଛୁ ମାତା ଜାନକୀକୁ? ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ। ପାପିଷ୍ଠ ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛି ମାତା ଜାନକୀକୁ। ଯଦି ଅଛି ଭଲ ଗତି, ଛାଡ଼ିଦେ, ଛାଡ଼ିଦେ, ନଚେତ୍ ପକ୍ଷୀ ଘାତେ ଭାଙ୍ଗି ତୋର ରଥଗତ ଫିଙ୍ଗାଡ଼ିବି ସାଗର ଗର୍ଭରେ।
କେଉଁ ଜଟାଇର ତୁହି ହସି ଅଛୁ ସାହସ ବନ୍ଦି ବିଧି ବିଂଶ ବହୁ ମୁକ୍ତି କରିବୁ ଅବଳରେ ବଳରେ ନୁହଁ, ତାହେଲେ ତାହା ପ୍ରତିବନ୍ଧନ କର ନାହିଁ ପାପିଷ୍ଠ। ଯଦି ଥାଏ ଭଲ ଗତି, ରାସ୍ତାରୁ ମୋର ଦୂର ହୁଅ। ନଚେତ୍ ଏଇ ଦଶାନନ ହସ୍ତ ହୋଇବାରେ ମୃତ୍ୟୁ।
ପାପିଷ୍ଠ, କହୁ ବଡ଼ିମା ବଚନ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଛି ଭଲ ଗତି, ମୋ ମାତା ସୀତାଙ୍କୁ ଛାଡ଼ିଦେ, ନଚେତ୍ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଓ, ଏତେ ବୀର୍ଯ୍ୟବାହୁ ଶକ୍ତିରେ ତୋହର, ତାହେଲେ ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ନରପୁତ୍ର, ଏହି ହସ୍ତଘାତ ଖୁନି ହୋଇ ମୋର। ଦେଖ ସଖୀ, ସୁଖୀ ଥିଲା ନିଜ ଘରେ ପ୍ରେମର ତଟିନୀ। ଦେଖିଦେବ ମୁଣ୍ଡର ବାଧିତ କର ସ୍ୱଚ୍ଛ ସଲିଳ ସତେ। କହିଲେ ତ ନବ ହସି ହସି ପାର ହେବି ସନ୍ତାପ ସାଗର। ଆସ ମୋର ସଙ୍ଗେ, ମୋର ସଙ୍ଗେ।
ହେ ପକ୍ଷୀରାଜ, ମୁଁ କରେ ଆଶୀର୍ବାଦ, ରାମଙ୍କୁ ବାର୍ତ୍ତା ଦେଲା ଯାଏ ଥାଅ ପ୍ରାଣ ଧରି। ରାମଙ୍କୁ ବାର୍ତ୍ତା ଦେଲା ପରେ ଚାଲିଯିବ ତୁମେ ବୈକୁଣ୍ଠପୁରେ। ହଁ ହଁ, ଚାଲିଯିବ ତୁମେ ବୈକୁଣ୍ଠପୁରେ।
ଆସ ଆସ ସୀତେ, କେଉଁ ପାଉ କରୁଛ ବିଳମ୍ବ? ଆସ ମୋର ସଙ୍ଗେ, ମୋର ସଙ୍ଗେ।